କୋଭିଡ କଟକଣା କୋହଳ ହେବା ପରେ ଭକ୍ତଙ୍କ ପାଇଁ ଭଗବାନଙ୍କ ଦ୍ୱାର ଖୋଲିଛି। କୋଭିଡ ନିୟମକୁ ମାନି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ହେଲେ ଭକ୍ତ ଏବଂ ଭଗବାନଙ୍କ ମଝିରେ ପ୍ରାଚୀର ହୋଇ ଛିଡ଼ା ହୋଇଛି କୋଭିଡ ନେଗେଟିଭ ରିପୋର୍ଟ। ଯେଉଁ ଶ୍ରଦ୍ଧାଳୁମାନେ କୋଭିଡ ରିପୋର୍ଟ ଆଣିପାରୁନାହାନ୍ତି, ସେମାନେ ଜଗା ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥିବା ଶ୍ରଦ୍ଧାଳୁଙ୍କୁ ଶେଷରେ ନିରାଶ ହୋଇ ଫେରିବାକୁ ପଡୁଛି। ଅନ୍ୟପଟେ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଥିବା ଭକ୍ତ କମିଛି, ଆଉ ଏହାର ପ୍ରଭାବ ହୁଣ୍ଡି ଆୟ ଉପରେ ମଧ୍ୟ ପଡ଼ିଛି।
ବଡ଼ ଦେଉଳକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମନ ଥିଲେ ବି କୋଭିଡ ରିପୋର୍ଟର ଜଟିଳତା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପ୍ରାଚୀର ହୋଇ ଠିଆ ହୋଇଛି। ଫଳରେ ଜଗା ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଥିବା ଭକ୍ତଟିଏ ସିଂହଦ୍ୱାର ସମ୍ମୁଖରୁ ମନ୍ଦିର ବାହାରୁ ଏମିତି ପତିତ ପାବନଙ୍କୁ ଦର୍ଶନ କରି ମନକୁ ବୁଝାଇବାକୁ ବାଧ୍ୟ ହେଉଛି। ହେଲେ କାଳିଆ ସାଆନ୍ତଙ୍କୁ ଦେଖିବାର ଯେଉଁ ଅଭିଳାଷା ନେଇ ଚାଲି ଆସିଥିଲା, ତାହା ପୂରଣ ହୋଇନପାରିବାରୁ ନିରାଶ ହୋଇଛି।
କୋଭିଡ଼ ଟେଷ୍ଟ ଯୋଗୁଁ ଆମକୁ ହଇରାଣ କଲେ ଆଉ ଭିତରକୁ ଏଲାଉ କଲେନି। ଏଠି କୋଭିଡ଼ ଟେଷ୍ଟ ପାଇଁ କୋଉଠି ସୁବିଧା ନାହିଁ। 2 ଘଣ୍ଟା ଜଗିଲେ, ଲାଇନ୍ ରହିଲେ, ହେଲେ ହେଇପାରିଲା ନାହିଁ। ସେଥିପାଇଁ ହଁ ଆମକୁ ଅନେକ କଷ୍ଟ ହେଲା, ଆମେ ଆଉ ଦେଖିପାରିଲୁନି, ଆସିକି ଫେରି ଯାଉଛୁ ଆଉ।
दुखी हो के हम जा रहे हैं यहाँ से कि दर्शन नहीं हो पाया हम लोग, इस कारण से। हाँ, चले जाएंगे, क्या करेंगे।
ଗୋଟିଏ ପଟେ ଶ୍ରୀମନ୍ଦିରରେ ଦର୍ଶନ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ହୋଇଥିବା ବେଳେ ଅନ୍ୟପଟେ ଦର୍ଶନାର୍ଥୀଙ୍କ କୋଭିଡ ଟେଷ୍ଟ ପାଇଁ କିଛି ସରକାରୀ ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭକ୍ତ ଓ ସେବାୟତ।
एमपी से गुना से आई हूँ। हम लोग जगन्नाथ जी के दर्शन करने आए हैं, लेकिन हम सुबह 6 बजे से परेशान हो रहे हैं क्योंकि हमारा कोविड टेस्ट नहीं था, क्योंकि हमें पता ही जानकारी नहीं थी कि कोविड टेस्ट होना ज़रूरी था और यहाँ कोई व्यवस्था नहीं कि हमारा कोविड टेस्ट हो पाए या मंदिर परिसर में हो पाए या हॉस्पिटल में हो पाए।
କୋଭିଡ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବାରୁ କମ୍ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଧାଡ଼ି ଦର୍ଶନ ପାଇଁ ରହିଥିବା ବ୍ୟାରିକେଡ୍ ଖାଲି ପଡ଼ିଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିବା ବ୍ୟାରିକେଡ୍ରେ କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳୁଛି। 3 ତାରିଖରେ ଯେଉଁ ସଂଖ୍ୟାରେ ଭକ୍ତ ଦର୍ଶନ ପାଇଁ ଆସିଥିଲେ, ତାହା କ୍ରମାଗତ ଭାବେ କମିବାରେ ଲାଗିଛି। ପ୍ରଥମ ଦିନରେ ସକାଳ 10ଟା ପର୍ଯ୍ୟନ୍ତ ବ୍ୟାରିକେଡ୍ରେ ପ୍ରବଳ ଭିଡ଼ ରହିଥିବା ବେଳେ 2 ଦିନ ହେଲା ପ୍ରାୟ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଦୈନିକ 15ରୁ 17 ହଜାର ଦର୍ଶନ ପାଇଁ ଅନୁମତି ଥିବାବେଳେ କଟକଣା ଯୋଗୁଁ 2 ଦିନରେ ଖୁବ୍ କମ୍ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିରକୁ ଆସିଛନ୍ତି।
ଅତ୍ୟଧିକ କଟକଣା ଆଜି ଦର୍ଶନାର୍ଥୀଙ୍କୁ ଭାରି ପଡ଼ିଛି। ଦର୍ଶନାର୍ଥୀ ଏତେ ଗୁଡ଼ିଏ କଟକଣା ଭିତରେ ଆସିବା ପାଇଁ ଚାହୁଁନାହାନ୍ତି। ବିଶେଷ କରି କୋଭିଡ଼ କଟକଣାର କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଏଠି ନାହିଁ ଟେଷ୍ଟିଂ କରିବାର। ତେଣୁ ଲୋକ ମଧ୍ୟ କୋଭିଡ଼ ଟେଷ୍ଟ କରି ରିପୋର୍ଟ ନେଇକରି ଆସିବା ତାଙ୍କ ପକ୍ଷରେ ମଧ୍ୟ ଅସମ୍ଭବ ହେଉଛି।
ଆସିଲେନି ଭକ୍ତ, କମିଲା ହୁଣ୍ଡି ଆୟ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏହି କଟକଣା କେବଳ ଭକ୍ତଙ୍କ ପଥ ଅବରୋଧ କରିନି, ହୁଣ୍ଡି ଆୟ ବି କମିଛି। ଡିସେମ୍ବର 23ରୁ ମନ୍ଦିର ଖୋଲିବା ପରେ ଶ୍ରୀମନ୍ଦିର ହୁଣ୍ଡି ଦାନ ଅର୍ଥ କ୍ରମାଗତ ଭାବେ ବଢ଼ି ଚାଲିଥିଲା। ହେଲେ ମନ୍ଦିରରେ ଭକ୍ତଙ୍କ ସଂଖ୍ୟା କମିବା ପରେ ପୁଣି ଥରେ ହୁଣ୍ଡି ଆୟ ତଳକୁ ଖସିବା ଆରମ୍ଭ କରିଛି। ଶ୍ରୀମନ୍ଦିର ଖୋଲିବାର ପ୍ରଥମ ଦିନ ଅର୍ଥାତ୍ ଡିସେମ୍ବର 23ରେ ହୁଣ୍ଡିରୁ 2844 ଟଙ୍କା ମିଳିଥିଲା। ଡିସେମ୍ବର 24ରେ 9787 ଟଙ୍କା, ଡିସେମ୍ବର 25ରେ 4709 ଟଙ୍କା, ଡିସେମ୍ବର 26ରେ 45,184 ଟଙ୍କା, ଡିସେମ୍ବର 27 ତାରିଖରେ 57,051 ଟଙ୍କା ମିଳିଥିଲା। ଡିସେମ୍ବର 28ରେ ଦାନ ଅର୍ଥ ଲକ୍ଷେ ଡେଇଁ 1,48,866 ଟଙ୍କାରେ ପହଞ୍ଚିଥିଲା। ଡିସେମ୍ବର 29ରେ 1,11,370 ଟଙ୍କା, ଡିସେମ୍ବର 30ରେ 2,95,842 ଟଙ୍କା, ଡିସେମ୍ବର 31ରେ ବିଗତ 10 ମାସର ସର୍ବାଧିକ 3,25,104 ଟଙ୍କା ଦାନ ଅର୍ଥ ମିଳିଥିଲା। ଜାନୁଆରୀ 1ରେ ଶ୍ରୀମନ୍ଦିର ବନ୍ଦ ରହିଥିଲେ ବି ନୂଆବର୍ଷ ପାଇଁ ହୁଣ୍ଡିରୁ ଆୟ ହୋଇଥିଲା 40,937 ଟଙ୍କା। ଜାନୁଆରୀ 2ରେ ମନ୍ଦିର ବନ୍ଦ ଥିବାରୁ ମାତ୍ର 3222 ଟଙ୍କା ଆୟ ହୋଇଥିଲା। 3 ତାରିଖରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ହେବା ପରେ ହୁଣ୍ଡିରୁ ଆୟ ହୋଇଥିଲା 1,40,837 ଟଙ୍କା। କିନ୍ତୁ 4 ତାରିଖରେ ଭକ୍ତଙ୍କ ସଂଖ୍ୟା କମିବା ସହ ହୁଣ୍ଡି ଆୟ 86,663 ଟଙ୍କାକୁ ଖସି ଆସିଥିଲା। ଭକ୍ତ ସଂଖ୍ୟା କମିବା ପରେ ହୁଣ୍ଡି ଆୟ କମିବାରୁ ଏହାକୁ ବିଚାରକୁ ନେଇ ଆଗାମୀ ଦିନରେ ଏସ୍ଓପିକୁ କୋହଳ କରିବା ପାଇଁ ଆଲୋଚନା ଚଳାଇଛି ପ୍ରଶାସନ।
ତା ଉପରେ ଯାଞ୍ଚ କରୁଛୁ ପ୍ରତ୍ୟେକ ଦିନ କେତେ ଲୋକ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ଭକ୍ତଙ୍କ ସଂଖ୍ୟା କେତେ ଆସୁଛି ଏବଂ ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଦେଖି, ଯେହେତୁ ଆଉ କିଛି ଦିନ ପରେ ମାଘ ସପ୍ତମୀ ଯେଉଁ ରହିଛି, ବହୁତ ଲୋକ ବାହାରୁ ଆସନ୍ତି, ତେଣୁ ଆଉ ଯଦି କିଛି ଏଇଭଳିଆ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯଦି ଆସିଯିବେ ତାହେଲେ ଚାନ୍ସେସ୍ ରହୁଛି। ଏଇ ପିରିୟଡ଼ଟା ବହୁତ ମାନେ ଇମ୍ପୋର୍ଟାନ୍ସ ପିରିୟଡ଼, ତେଣୁକରି ଆମେ ଆଶା କରୁଛୁ ଭକ୍ତ ସଂଖ୍ୟା ଦେଖିକିରି ଏବଂ ପାଣ୍ଡେମିକ୍ର ସିଚୁଏସନ୍ ଦେଖିକି ତା ଉପରେ ପ୍ରଶାସନ ନିଷ୍ପତ୍ତି ନେବ।
ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।